କ'ଣ ରହିବ?
ଖଡ଼ିଆର ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି 45th annual day function ଆଉ NAC chairman ହେଲା ପରେ ଖଡ଼ିଆର ଅଟୋନମସ୍ କଲେଜକୁ ମୁଁ ଫାଷ୍ଟ ପ୍ରଥମେ ଓପନ୍ ଏୟାର ଜିମ୍ ଗୋଟେ ଦେଇଛି NAC ତରଫରୁ। ଆଗାମୀ ଦିନରେ ଗୋଟେ ୱାକିଂ ଟ୍ରାକ୍ ଆମେ ଦେବାର ଲାଗି ପ୍ଲାନ୍ କରୁଛୁ। ଆଉ ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚର ହେଲା ଏଜୁକେସନ୍ ସାଙ୍ଗେ ପରସ୍ପର ଚାଲେ, ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରବାର ଲାଗି ଯେକୌଣସି ପ୍ରୟାସ ଆମେ କରବାର ଚେଷ୍ଟା କରିବୁ, ସେ ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ଡିମାଣ୍ଡ ରହିବ ସେଟା ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।
ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ଼ର ମୋମେଣ୍ଟ ଯେ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି 45ତମ ବାର୍ଷିକ ଉତ୍ସବରେ ମୁଁ ଅତିଥି ହିସାବରେ ଆସିଥିଲି। ଗୋଟେ ସମୟ ଥିଲା ଏଇ ଷ୍ଟୁଡେଣ୍ଟ ୟୁନିୟନର ସଭାପତି ଥିଲା ସହିତ ଏ ମହାବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟ ଥିଲି ମୁଁ। ଆଜି ଖଡ଼ିଆଲ ବିଧାୟକ ହିସାବରେ ଏଇ ଆନୁଆଲ ଫଙ୍କସନରେ ମୁଁ ଅତିଥି ହିସାବରେ ଆସିଛି। ନିଶ୍ଚିତ ରୂପରେ ମୋର ପାଇଁ ଗୋଟେ ପ୍ରାଉଡ଼ର ମୋମେଣ୍ଟ। ଏବଂ ଆପଣ ଦେଖୁଥିବେ ଯେ 77 ମସିହାର କଲେଜ, ଖଡ଼ିଆଲର ଲୋକ ଯେଉଁ ସ୍ୱପ୍ନ ଦେଖିଥିଲେ, ଖଡ଼ିଆଲର ବୁଦ୍ଧିଜୀବୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି କୋଉଭଳି ଭାବରେ ଖଡ଼ିଆଲ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଶିକ୍ଷା କ୍ଷେତ୍ରରେ ଆଜି ଅଧିକାର କରିଛି। ବହୁତ କ୍ଷେତ୍ରରେ ଆମେ ଆଗକୁ ବଢ଼ିଛୁ ଏବଂ ବହୁତ ଗୁଡ଼ା ଅଧୁରା କାର୍ଯ୍ୟ ଅଛି, ଯେଉଁଟାକି ଆଜି ଆମେ ମଞ୍ଚ ଉପରୁ ବହୁତ ଗୁଡ଼ା ଘୋଷଣା କରିଛୁ ଯେ ଆମର ST SC hostel ହଉ କିମ୍ବା ଫ୍ଲଡଲାଇଟ୍ ଷ୍ଟାଡିୟମ୍ ହଉ ଏବଂ ଛାତ୍ରଛାତ୍ରୀମାନଙ୍କର ରହିବା ପାଇଁ ଯେଉଁ ହୋଷ୍ଟେଲର ବ୍ୟବସ୍ଥା ଆଜି ଆବଶ୍ୟକତା ଅଛି, ତାର ଉପରେ ମଧ୍ୟ ଆଜି ଆମେ ଘୋଷଣା କରିଛୁ। ଏବଂ ଆଗାମୀ ଦିନରେ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ କିଭଳି ଭାବରେ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ହେବ, ତାର ଉପରେ ଆଜି ନିଶ୍ଚିତ ରୂପରେ ଆଲୋଚନା ହେଇଛି। ମୁଁ ସରକାର ପାଖରେ ଦାବି ରଖିବି ଆଗାମୀ ଦିନରେ ଯେ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ରୂପରେ ଘୋଷଣା କରାଯିବ।
ମହାବିଦ୍ୟାଳୟ ଖଡ଼ିଆଲର 45ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏହି ଅବସରରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଏଥିରେ ଆମର ବିଜୟୀ ହୋଇଥିବା ଆମର ସ୍ପୋର୍ଟସ ହେଲା, ଆନୁଆଲ ଏଥଲେଟିକ୍ ମିଟ୍ ହେଲା, ଡ୍ରାମା ହେଲା, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ଯେଉଁମାନେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଏଥିରେ ଆମର ସ୍ଥାନୀୟ କ୍ୟାବିନେଟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଆମର MLA Adhiraj Mohan Panigrahi, NAC chairman Ujjwal Gupta ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ଦ୍ୱାରା ପୁରସ୍କାର ବିତରଣ ପରେ ଆମର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି। ତାଙ୍କ ପରେ ପରେ ଆମର ଅର୍କେଷ୍ଟ୍ରା ଯୋଉ ଅର୍ଚ୍ଚନା ପାଢ଼ୀ ଅଛନ୍ତି, ତାଙ୍କର ଗ୍ରୁପ ଧରିକିରି ଆସିଛନ୍ତି। ଏବେ ଅର୍ଚ୍ଚନା ପାଢ଼ୀ ହେବ। ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।